ଜାନୁଆରୀ 14ରୁ ଆରମ୍ଭ ହେବ କଂଗ୍ରେସର ଭାରତ ନ୍ୟାୟ ଯାତ୍ରା। ଭାରତ ନ୍ୟାୟ ଯାତ୍ରା ଏବଂ 2024 ନିର୍ବାଚନକୁ ନେଇ କଂଗ୍ରେସ ମୁଖ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଓଡିଶା ସମେତ ସମସ୍ତ ରାଜ୍ୟର ପ୍ରଭାରୀ, ସଭାପତି, ଜେନେରାଲ ସେକ୍ରେଟାରୀ ସାମିଲ ହୋଇଥିଲେ। ତେବେ ଓଡ଼ିଶାର କେଉଁ ରୁଟ୍ ଦେଇ ଏହା ଯିବ ତାହା 2-3 ଦିନ ଭିତରେ ସ୍ପଷ୍ଟ ହେଇଯିବ, ଏକଥା କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଯାତ୍ରା ଓଡିଶା ଦେଇ ଗତି କରିବ ବୋଲି ସେ କହିଛନ୍ତି ଏବଂ ଏହା ସହିତ ପାର୍ଟି ଅଧ୍ୟକ୍ଷଙ୍କ ସମେତ ରାହୁଲ ଗାନ୍ଧୀ ଏବଂ ଅନ୍ୟ ବରିଷ୍ଠ ନେତାମାନେ ଓଡିଶା ଆସିବେ ଏ ସୂଚନା ମଧ୍ୟ ଦେଇଛନ୍ତି। ଏ ସମ୍ପର୍କରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ସବନମ ମାଦେନୀ।
2024 ନିର୍ବାଚନ ଏବଂ ଭାରତୀୟ ନ୍ୟାୟ ଯାତ୍ରାକୁ ନେଇକି ଏଆଇସିସିରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଏହି ବୈଠକରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କଂଗ୍ରେସର ବରିଷ୍ଠ ନେତା ମଧ୍ୟ ସାମିଲ ହୋଇଥିଲେ ଏବଂ ପ୍ରତି ରାଜ୍ୟର ପିସିସି ପ୍ରଭାରୀ, ପିସିସି ସଭାପତି ଏବଂ ଜେନେରାଲ ସେକ୍ରେଟାରୀ ମଧ୍ୟ ଏଠାରେ ଯୋଗ ଦେଇଥିଲେ। ଆଲୋଚନା କରିବା ଯେ ଓଡ଼ିଶା ବିଷୟରେ କ'ଣ ଆଲୋଚନା ହୋଇଛି। ଆମ ସହିତ ରହିଛନ୍ତି ଓଡ଼ିଶା ପିସିସି ସଭାପତି ଶରତ ପଟ୍ଟନାୟକ ସାର୍। ସାର୍, ନ୍ୟୁଜ୍ 7କୁ ସ୍ୱାଗତ କରୁଛି।
Thank you, ଧନ୍ୟବାଦ।
ଚର୍ଚ୍ଚା କ'ଣ ହେଇଥିଲା ଆଜିର ଏହି ବୈଠକରେ ଏବଂ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କୋଉ କୋଉ ବିନ୍ଦୁକୁ ହାଇଲାଇଟ୍ କରାଯାଇଥିଲା?
ଆଜି 2024 ଲୋକସଭା ଏବଂ ବିଧାନସଭା ନିର୍ବାଚନ ଉପରେ ସବୁ ଆଲୋଚନା ହେଇଥିଲା ଏବଂ ଏହି ନିର୍ବାଚନରେ କେମିତି ଭାବରେ କଂଗ୍ରେସ ଜୟଯୁକ୍ତ କରିବ ସେଥିପାଇଁ ଆଜି ପ୍ରାଞ୍ଜଳ ଭାବରେ ଆଲୋଚନା ହେଇଥିଲା। 2024 ନିର୍ବାଚନ ତାର ଷ୍ଟ୍ରାଟେଜି କ'ଣ ହେବ, କେଉଁ ପ୍ରକାର ଭାବରେ ଆମେ ନିର୍ବାଚନରେ ଜୟଯୁକ୍ତ କରିବୁ, ଆଲାଏନ୍ସ କେଉଁଠି କେଉଁଠି ହେବ, କ'ଣ କ'ଣ ହେବ, ସେସବୁ ମଧ୍ୟ ଗୋଟେ କମିଟି ତିଆରି ହେଇଛି ସେସବୁ ବିଷୟରେ ଆଲୋଚନା କରିବା ପାଇଁ ନ୍ୟାସନାଲ୍ ଲେବୁଲରେ ଏବଂ ସେସବୁ ଚକ୍ଆଉଟ୍ କରିକି ତାପରେ ଦେଲେ କେମିତି ଇଲେକ୍ସନ୍ ଜିତିବେ ସେ ବିଷୟରେ ଆଲୋଚନା ହେଇଥିଲା ପୁଙ୍ଖାନୁପୁଙ୍ଖ ଭାବରେ।
ଦ୍ୱିତୀୟ କଥା ରହୁଛି, ଭାରତୀୟ ନ୍ୟାୟ ଯାତ୍ରା ଯେହେତୁ 14ରୁ ଆରମ୍ଭ ହେଉଛି ଏବଂ କୁହାଯାଉଛି ଓଡ଼ିଶାର 4ଟି ଜିଲ୍ଲା ଦେଇକି ଏଇଟା ଯିବ, କୋଉ ଜିଲ୍ଲା ଦେଇକି ଯିବ ଏବଂ କୋଉ କୋଉ ବ୍ଲକ କଭର କରିବ ଏବଂ କେତେ କିଲୋମିଟର କଭର କରିବ, ତାର କିଛି ଗୋଟେ ଢାଞ୍ଚା ପ୍ରସ୍ତୁତ ହେଇଛି କି?
ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଯେଉଁଟା ଆରମ୍ଭ ହେବାକୁ ଯାଉଛି, ଏଥିରେ 14 ତାରିଖ ଦିନ ଏଠୁ ଆସି ସବୁ ଷ୍ଟେଟ୍ ପ୍ରେସିଡେଣ୍ଟମାନଙ୍କୁ ଏବଂ ସେଲ୍ଫ ଲିଡରମାନଙ୍କୁ କହିଛନ୍ତି, ସବୁ ଲିଡର ଆସିବେ ଏଠୁ ଏବଂ ଏଠୁ ଯିବେ ମଣିପୁର, ଆଉ ସେଠୁ ତାପରେ ଆରମ୍ଭ କରିକି ସନ୍ଧ୍ୟାରେ ଏଠିକି ବ୍ୟାକ୍ କରିବେ। ଆମର AICC president ଶ୍ରୀଯୁକ୍ତ ଖାର୍ଗେଜୀ ତାକୁ ଇନାଗୁରେଟ୍ କରିବେ ସେଦିନ।
ଦିଲ୍ଲୀରେ ଇନୋଗୁରେଟ୍?
ନାଇଁ, ମଣିପୁର ଯାଇକରି। ହଁ,
ଆପଣ ସମସ୍ତେ ଯିବେ ମଣିପୁର 14 ତାରିଖ?
ଅଲ୍ ଷ୍ଟେଟ୍ ପ୍ରେସିଡେଣ୍ଟକୁ ସେମାନେ ଇନଭାଇଟ୍ କରିଛନ୍ତି। ଆଉ ସେ କାର୍ଯ୍ୟକ୍ରମ ସରିଲା ପରେ ଓଡ଼ିଶା କଥା ଯେତେବେଳେ ପଡ଼ୁଛି, ଓଡ଼ିଶାକୁ 2 ଦିନରୁ ଅଧିକ ରହିବା ପାଇଁ ରାହୁଲ ଗାନ୍ଧୀ ସମୟ ଦେଇଛନ୍ତି। ପ୍ରୋଗ୍ରାମ ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଜିଲ୍ଲା ଦେଇକି ଯିବେ ସେମାନେ ଚକ୍ଆଉଟ୍ କରିନାହାନ୍ତି। ତାଙ୍କ ଟିମ୍ ବର୍ତ୍ତମାନ ଯିବ ଓଡ଼ିଶା। ଓଡ଼ିଶା ଯାଇକି ସବୁ ଫିଜିବିଲିଟି ଦେଖିକରି ଆସିଲା ପରେ ସେମାନେ ଡିସାଇଡ଼୍ କରିବେ ରୁଟ୍ ଏବଂ ଇଏ।
ସାର୍, କେବେ ଓଡ଼ିଶା ଯିବେ ସେ କିଛି ନିର୍ଦ୍ଧାରଣ
ଓଡ଼ିଶା ଯିବାଟା ହେଇଗଲା ଫେବୃଆରୀ ମାସରେ ସେ ନିଶ୍ଚିତ ଭାବରେ ଓଡ଼ିଶା ଗସ୍ତ କରିବେ। ସେଥିପାଇଁ ସାରା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ମୁଁ ସାରା ଓଡ଼ିଶାର ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ମୋର କର୍ମୀମାନଙ୍କୁ ଯେଉଁ ଉତ୍ସାହ ଅଛି, ଯେଉଁ ୟୁଥ୍ ଏବଂ ଯୁବକମାନେ, ମହିଳାମାନେ, ଶ୍ରମିକ, ଯେଉଁ କୃଷକ ସମସ୍ତେ ଗୋଟେ ଆଶା କରିଛନ୍ତି ରାହୁଲ ଗାନ୍ଧୀ ଏଇ ବାଟରେ ଯିବେ, ସେମାନେ ଯେଉଁ ଉତ୍ସାହ ମନେ କରି ଖୁସିରେ ଅଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଏ ଯେଉଁ ନ୍ୟାୟ ଯାତ୍ରାଟା ଯିବ ତାହା ଫେବୃଆରୀ ମାସରେ ଓଡ଼ିଶା ଦେଇକି କ୍ରସ୍ କରିବ, ସେଇ ସମୟରେ ଯିବେ, କୋଉ କୋଉ ନେତା ଉପସ୍ଥିତ ରହିବେ?
ସମସ୍ତେ ରାହୁଲ ଗାନ୍ଧୀଙ୍କ ସମୟରେ ସମସ୍ତେ ଅଲ୍ ସୋସିଆଲ ଆକ୍ଟିଭିଷ୍ଟକୁ ଆମେ ନିମନ୍ତ୍ରଣ କରିବୁ। କୃଷକ, ଶ୍ରମିକ, ଯୁବକ, ଛାତ୍ର, ମହିଳା ଯେତେ ଅଛନ୍ତି ଆମର ସୋସାଇଟିର ସମସ୍ତଙ୍କୁ ଇନଭାଇଟ୍ କରିବୁ ଆମେ ସେ ଜାଗାରେ ଆସିବା ପାଇଁ। ସମସ୍ତେ ପାର୍ଟିସିପେଟ୍ କରିବେ, ସମସ୍ତେ ବୁଦ୍ଧିଜୀବୀଠୁ ଆରମ୍ଭ କରି ଜ୍ଞାନୀଠୁ ଆରମ୍ଭ କରି ସାଇଣ୍ଟିଷ୍ଟଠୁ ଆରମ୍ଭ କରି ଯେତେ ଅଛନ୍ତି ସମସ୍ତେ ଆସିକି ସେଠି ଯୋଗଦାନ କରିବେ। ରାହୁଲ ଗାନ୍ଧୀଙ୍କ ସହିତ ବି ଯେଉଁ ଯେଉଁ କାର୍ଯ୍ୟକ୍ରମ କରିବେ, ମାନେ ଭେଟିବା କଥା, ଦେଖା କରିବା କଥା, ଏସବୁ ବିଷୟରେ ବି ଆଲୋଚନା କାର୍ଯ୍ୟକ୍ରମ ହେବା ପାଇଁ ସ୍ଥିର କରାହେଇଛି।
ଆପଣମାନେ ସବୁ ପ୍ରସ୍ତୁତ ଅଛନ୍ତି ସାର୍?
ଆମେ ପୁରା ପ୍ରସ୍ତୁତ ଭାବରେ ଅଛୁ, ବହୁତ ଖୁସିରେ ଅଛୁ। ବର୍ତ୍ତମାନ ଯେ ରାହୁଲ ଗାନ୍ଧୀ ଆସିବେ ଓଡ଼ିଶା, ତାର ଗୋଟେ ଇମ୍ପାକ୍ଟ ଭାରତ ସାରା ଓଡ଼ିଶାରେ ପଡ଼ିବ।
ସର୍ବ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି 2024 ନିର୍ବାଚନକୁ ନେଇକି ମଧ୍ୟ ଆପଣମାନେ ଆଲୋଚନା କରିଛନ୍ତି। ଓଡ଼ିଶାରେ ରଣନୀତି କ'ଣ ରହିବ, କିଭଳି ଭୋଟ ପରସେଣ୍ଟେଜ ବଢ଼ିବ? ବିଜେପି ଏବଂ ବିଜେଡି ଯେତେବେଳେ ଷ୍ଟ୍ରଙ୍ଗ କଣ୍ଟେଷ୍ଟାଣ୍ଟ ଅଛନ୍ତି ଏବଂ ଆପଣଙ୍କର ପୋଜିସନ୍ ଯଦି କଂଗ୍ରେସରେ ଦେଖିବା ତାହେଲେ ଭୋଟ ପରସେଣ୍ଟେଜ ଗ୍ରାମ ଲେଭେଲରେ ଏସବୁ ଲେଭେଲରେ କେମିତି ବଢ଼ିବ, ତାର କିଛି ରଣନୀତି ଫାଇନାଲ?
ବର୍ତ୍ତମାନ ଏଠି ଯେଉଁଟା ହେଲା 21ଟି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ପାଇଁ, 21 ଲୋକସଭା ସିଟ୍ ପାଇଁ ଯେଉଁଟାକି 21 କୋଅର୍ଡ଼ିନେଟର ଘୋଷଣା କରିବା ପାଇଁ ମୁଁ ଅଲରେଡ଼ି ସବମିଟ୍ କରିଦେଇଛି ରିପୋର୍ଟ। ପ୍ରଦେଶ ଇଲେକ୍ସନ୍ କମିଟି ଯାକ ସବୁ ତିଆରି କରିବା ପାଇଁ ସେମାନେ ସବୁ ଷ୍ଟେଟ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତାହା ମଧ୍ୟ ଆଜି ଆମେ ଏଠି ଦେଇଦେଇକି ଯିବୁ। ଅତି ଶୀଘ୍ର 2-4 ଦିନ ଭିତରେ ପ୍ରଦେଶ ଇଲେକ୍ସନ୍ କମିଟି ମଧ୍ୟ ଡିକ୍ଲେୟାର ହେଇଯିବ। ଏହି ପ୍ରକାର ଭାବରେ ଇଲେକ୍ସନ୍ କମିଟି ବି ତିଆରି ହେଲା ପରେ କ୍ୟାଣ୍ଡିଡେଟ୍ମାନଙ୍କ ସେସବୁ ଆଲୋଚନା କରିକରି ପିଇସି ସାଙ୍ଗେ ସାଙ୍ଗେ ବସିକି ସେ କାର୍ଯ୍ୟକ୍ରମ ଅତି ଶୀଘ୍ର କରିବା ପାଇଁ ସେମାନେ ନିର୍ଦ୍ଦେଶ ଦେଇଛନ୍ତି।
ତେଲେଙ୍ଗାନା ଢାଞ୍ଚା ହେବ କୁହାଯାଉଛି, କିଛି ପୁରୁଣା ଯେଉଁ ନେତା ଅଛନ୍ତି ସେମାନେ ବି କଂଗ୍ରେସକୁ ରିଟର୍ଣ୍ଣ କରିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସେମାନେ କେହି ଆପଣଙ୍କୁ କଣ୍ଟାକ୍ଟ କରିଛନ୍ତି କି, ଆଉ କିଏ କିଏ ଅଛନ୍ତି?
ବହୁତ କଂଗ୍ରେସ ନେତା ଯେଉଁମାନେ ଛାଡ଼ିକି ଯାଇଛନ୍ତି ଏବଂ ବିଜେଡି ବିଜେପିର ନେତାମାନେ ମଧ୍ୟ କଂଗ୍ରେସରେ ଜଏନ୍ କରିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି। ମୋର ସହିତ ଟଚ୍ରେ ବି ଅଛନ୍ତି ଏବଂ ସେମାନେ ଅତି ଶୀଘ୍ର ଜଏନ୍ କରିବାର କାର୍ଯ୍ୟକ୍ରମ ରହିଛି।
କେତେ ଜଣ ଅଛନ୍ତି ସାର୍? ବହୁତ ଜଣଙ୍କ ନାଁ ମଧ୍ୟ, କିଛି ଜଣଙ୍କ ନାଁ ଚର୍ଚ୍ଚାକୁ ସାମ୍ନାକୁ ଆସିଛି।
ନା, ଫାଇନାଲ୍ ହେଇଛି। ମୁଁ ଆମର ଇନଚାର୍ଜ ଅଛନ୍ତି ଶ୍ରୀ ଅଜୟ କୁମାର ସାହେବ, ତାଙ୍କ ସହିତ ବସିକରି ଆଲୋଚନା କଲା ପରେ ସେସବୁ ଫାଇନାଲ୍ କରିଦେବୁ। ଏବଂ ଏଠି ଯେ ଗୁଡ୍ ସିମ୍ପଟମ୍, କଂଗ୍ରେସ ପ୍ରତି ଜନସାଧାରଣଙ୍କର ଯେଉଁ ଆସ୍ଥା ବଢ଼ୁଛି, ଆସ୍ଥା ବିଶ୍ୱାସ ଯେଉଁ ରହିଛି ଏବଂ ଆଶୀର୍ବାଦ ରହିଛି, ଏଥିରେ ଲୋକମାନେ ଆକୃଷ୍ଟ ହୋଇକରି ପୁଣି ଥରେ କଂଗ୍ରେସକୁ ଫେରିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ସେଥିରେ ମୁଁ ବହୁତ ଖୁସି।
ଥିଲା ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।